ଭୁବନେଶ୍ୱରରେ ପାଳିତ ହୋଇଛି ଓଡ଼ିଶା ବରିଷ୍ଠ ନାଗରିକ ଅଷ୍ଟମ ପ୍ରତିଷ୍ଠା ଦିବସ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ବରିଷ୍ଠ ନାଗରିକମାନେ ସମାଜର ଦିଗଦର୍ଶକ ବୋଲି କହିଥିଲେ। ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରୀ ଯୋଜନାଠାରୁ ଆରମ୍ଭ କରି ଅନେକ ଯୋଜନା ହାତକୁ ନେଇଛନ୍ତି। ପ୍ରତ୍ୟେକ ୱାର୍ଡରେ ଡି କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ବରିଷ୍ଠ ନାଗରିକଙ୍କ ପାଇଁ ବହୁ ସୁବିଧା ଗ୍ରହଣ କରିଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। ସେମାନେ ଯେଭଳି କୌଣସି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କମିଶନରେଟ୍ ସମ୍ପୂର୍ଣ୍ଣ ସଜାଗ ରହିଛି। ବରିଷ୍ଠ ନାଗରିକଙ୍କ ପେନ୍ସନ୍ 300 ଟଙ୍କାକୁ ବୃଦ୍ଧି କରି 1000 ଟଙ୍କା କରିବାକୁ ସଂଘ ଦାବି ଜଣାଇଛି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଯୋଜନା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛି ସଂଘ।
ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ with dignity, safety, with security. ତେଣୁ ପ୍ରତ୍ୟେକ ଜିଲ୍ଲାରେ ଆମେ ବର୍ତ୍ତମାନ ଓଲ୍ଡ ଏଜ୍ ହୋମ୍ ଗୋଟେ, ଏଟା ମଲ୍ଟି ସେଣ୍ଟର, ମାନେ ବିଭିନ୍ନ ରକମ ସୁବିଧା ସୁଯୋଗ ରହିବ ଏବଂ ପ୍ରାୟ 30 କୋଟି ଟଙ୍କା ବ୍ୟୟ କରାଯିବ। 25 ଏକର ଜମିରେ ହେବ। ଆଠଟି ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
This government has declared the senior citizen policy on 1st October 2016 with a very comprehensive details. And I am very happy that the government gives pension to more than 44 lakh senior citizens in the state, which is the highest percentage in the country.
In 2016, the state government has put in place Odisha Senior Citizens Policy. This policy envisages a number of welfare provisions for our senior citizens. We are setting up a 200-bedded old age homes in all the districts in a phased manner. We are also setting up geriatric care wards and counseling centers at all district level hospitals.